ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟ ପ୍ରଦାନ କରିବା ସହିତ
ମୁଁ ଡକ୍ଟର ବିଦ୍ୟାଧର ଜେନା, ପୂର୍ବତନ 19 ମସିହାର ଆସେମ୍ବଲି କ୍ୟାଣ୍ଡିଡେଟ୍ ଧାମନଗର।
କ'ଣ କହିବେ ଆଜି ଯେଉଁ
ଆଜିର ଆକ୍ଚୁଆଲି ଆମେ ଗୋଟେ ମେସେଜ ଦେବାକୁ ଚାହୁଁଥିଲୁ ଯେ ବିଗତ ଦିନରେ ଆମର କଂଗ୍ରେସ ଦଳ ତରଫରୁ ବିଧାନସଭା ଘେରାଉ ହେଇଥିଲା। ସରକାର ଏଠି ଘେରାଉକୁ ଦେଖି ବିବ୍ରତ, କାରଣ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସର ଗାଁ ମାନେ ଜନସାଧାରଣ, କଂଗ୍ରେସ ନୁହଁ, ଜନସାଧାରଣମାନଙ୍କ ଭିତରେ ଉଦ୍ଦୀପନା ସୃଷ୍ଟି ହେଲାଣି। କାରଣ ହେଲା ଯେ ଦୀର୍ଘ 9 ମାସ ଭିତରେ ଯେଉଁ ସରକାର ବିଜେଡ଼ିର ଯେଉଁ ମାନେ ରେପ୍ ସରକାରକୁ ଏମାନେ ଚ୍ୟାଲେଞ୍ଜ କରିକି ଲୋକମାନେ ଯାଇ ଦେଖିଲେ ଯେ ବିଜେଡ଼ି ସରକାର ଭିତରେ ବହୁତ ରେପ୍, ବଳାତ୍କାର, ଗଣ ବଳାତ୍କାର ହେଲା। ତାପରେ ଲୋକ ଗୋଟେ ଭରସା କରିକି ଦ୍ୱିତୀୟ ନମ୍ବର ଥିବା ବିଜେପିକୁ ଭୋଟ ଦେଇଦେଲେ। ଆକ୍ଚୁଆଲି ଏମାନେ ଅକସ୍ମାତ ଆସିଗଲେ, ଆସିବା କଥା ନୁହଁ। କିନ୍ତୁ ବର୍ତ୍ତମାନ ପରିତାପର ବିଷୟ, ଏ ସରକାରଙ୍କୁ ଆଉ ରନ୍ଧା ମାଂସ ଭଲ ଲାଗୁନି। ମୋଟାମୋଟି ଏ ସରକାର ବର୍ତ୍ତମାନ କଞ୍ଚା ମାଂସ ଖାଇବାର ବ୍ୟସ୍ତ। ଏହାର ଅର୍ଥ ଯେ ଆପଣ ଯଦି ସ୍କୁଲରେ ଗୋଟେ ସ୍କୁଲର ଶିକ୍ଷକ ବା ଯେଉଁ ପ୍ରଶାସନ ରହିଲେ ତାଙ୍କର ମୂଳ ସୁରକ୍ଷା କବଚ, ସେଠି ଯଦି ମାଷ୍ଟର କରିବ ରେପ୍, ଥାନାରେ ଯଦି ଗୋଟେ ଇଏକୁ ଯଦି ପୋଲିସ SI କରିବ ରେପ୍, ଯଦି କଲେକ୍ଟରେଟ୍ରେ ଗୋଟେ କର୍ମଚାରୀକୁ ତା ଅଫିସର କରିବ ରେପ୍, ତେଣୁ ଏ ସରକାର ମାନେ କ'ଣ? ସରକାର ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ତେଣୁ ଆମେମାନେ ବର୍ତ୍ତମାନ ଚେଷ୍ଟା କରୁଛୁ, କଂଗ୍ରେସ ସଂଗ୍ରାମୀ କର୍ମୀମାନେ ଅଛୁ, ଜନମାନସ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର ଏ ମଶାଲ ରାଲି। ଲୋକମାନେ ସଚେତନ ହେଲେଣି, ବହୁତ ଶୀଘ୍ର ଏହାର ରେଜଲ୍ଟ ଆପଣମାନେ ପ୍ରଚ୍ଛଦ ଇଏରେ ଦେଖିପାରିବେ।
ସୁରକ୍ଷା ପାଇଁ ଯେଉଁ ନାରା ମାରିକି ଆସିଲା, ସେ ବିଷୟରେ ଆପଣଙ୍କ ପରିଚୟ ଦେବା ସହିତ କ'ଣ ପ୍ରତିକ୍ରିୟା ରଖିବେ?
ମୋ ନାଁ ଜାନକୀ ମଲ୍ଲିକ। ମୁଁ ଏକ୍ସ AICC member, ବର୍ତ୍ତମାନ SC ସେଲ୍ରେ ଭାଇସ୍ ଚେୟାରମ୍ୟାନ୍ ଅଲ୍ ଓଡ଼ିଶାରେ। ନାରୀମାନଙ୍କର ଯେଉଁ 9 ମାସରେ 900 କେସ୍ ଥାନାରେ, ସେ କଥା ମୋହନ ସରକାର କିଛି ବୁଝିବାର ନାହିଁ। ଥାନା କେସ୍ ଥାନାରେ ପେଣ୍ଡିଂ ହେଇଛି। 16,000 ମହିଳା ବର୍ତ୍ତମାନ ନିଖୋଜ ଅଛନ୍ତି। ଆମେ ପ୍ରତି ଷ୍ଟେଟ୍ରେ ଖୋଜୁଛୁ, ଷ୍ଟେସନ ସବୁଆଡ଼େ ଖୋଜୁଛୁ। ଆଉ ଯେଉଁ ଛୋଟ ପିଲା, କାଲିର ବି ଜଣେ ଗଣଦୁଷ୍କର୍ମ ହେଇଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଗଣଦୁଷ୍କର୍ମ ବନ୍ଦ ନହେଲା ଯାଏ ସବୁ ସାରା ରାଜ୍ୟରେ ପୁଣି 21 ତାରିଖ ଜିଲ୍ଲା ସ୍ତରୀୟରେ ବି ରାଜ୍ୟବ୍ୟାପୀ ଏଇ ନାରୀ ନିର୍ଯାତନା ଉପରେ ସମସ୍ତ ଇଏ ହେବ। ମୋହନ ସରକାର ଯେଉଁ ନାରୀମାନଙ୍କୁ ସୁରକ୍ଷା ଦେବ, ନାରୀମାନଙ୍କର ମାନେ ସମସ୍ତ ଇଏ କାର୍ଯ୍ୟକ୍ରମରେ କହିଥିଲା ମୁଁ ସବୁ କିଛି ବୁଝିବି। ବର୍ତ୍ତମାନ ନାରୀମାନେ ସବୁଠୁ ଦେଶରେ ଅସୁରକ୍ଷିତ। ବର୍ତ୍ତମାନ ଗ୍ୟାସ୍ ଦର ଦେଖନ୍ତୁ, ମହିଳାମାନଙ୍କୁ ମୋହନ ସରକାର କହିଥିଲେ ମୁଁ ଗ୍ୟାସ୍ ଦର ଘରେ ଘରେ ପହଞ୍ଚେଇବି। ଗ୍ୟାସ୍ ଦରର ବର୍ତ୍ତମାନ ସମୀକ୍ଷା କରାଯିବ। ଯଦି ନାରୀମାନଙ୍କୁ ସୁରକ୍ଷା ନ ଦିଆଯିବ, ଇଏ ରାଲି ସବୁଦିନ ପାଇଁ ପ୍ରତ୍ୟେକ ଦିନ ମହିଳାମାନେ ସବୁ ଜାଗାରେ ରାଲି କରିବେ।
ଧନ୍ୟବାଦ।
ଏବେ
ଆଜି ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ନାରୀମାନଙ୍କ ସୁରକ୍ଷା ନିମନ୍ତେ ଯେଉଁ ସରକାରଙ୍କ ବିରୁଦ୍ଧରେ ଯେଉଁ ନାରା ମାରି ଆସିଛି, ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ କଂଗ୍ରେସର ସଭାପତି। ଆଜି ଆପଣ ଯେଉଁ ପ୍ରସଙ୍ଗ ପଚାରୁଛନ୍ତି ଗଣମାଧ୍ୟମର ଭାଇମାନେ, ଏଟା ହେଉଛି ଗୁରୁ ଗମ୍ଭୀର ପ୍ରସଙ୍ଗ। ଓଡ଼ିଶାରେ ଯେଉଁ ଚାଲିଥିବା ଡବଲ ଇଞ୍ଜିନ୍ ବିଜେପି ସରକାରରେ ଲକ୍ଷ ଲକ୍ଷ ମା ଭଉଣୀଙ୍କର ଆଜି ସୁରକ୍ଷା ଆଜି ଅସୁରକ୍ଷିତ, ବଞ୍ଚିବାର ଅଧିକାର ଯେ ମା ଭଉଣୀମାନେ ହରାଇ ସାରିଲେଣି। ଅଷ୍ଟମ ନବମ ଶ୍ରେଣୀ କୁନି କୁନି ଝିଅମାନେ ଆଜି ଗର୍ଭବତୀ ହେଉଛନ୍ତି। ଦୋଷ କରିଥିବା ମୋଦାଲାକୁ ଏପର୍ଯ୍ୟନ୍ତ ପୋଲିସ ଧରିପାରୁନାହିଁ କି ତାଙ୍କ ବିରୁଦ୍ଧରେ କିଛି ବିହିତ ପଦକ୍ଷେପ ନେଇପାରୁନାହିଁ। ଯେଉଁ ନାରୀର ସୁରକ୍ଷା, ନାରୀର ନାରା ଦେଇକି ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଥିଲା, କେନ୍ଦ୍ରରେ ଆସିଥିଲା, ତା ସମ୍ପୂର୍ଣ୍ଣ ଚିଟର ସରକାର, ଧୋକାବାଜ ସରକାର ଅଟେ। ତେଣୁ ଆଜି
ଗତ 11 ମାସ ମଧ୍ୟରେ ଏଇ ଯେଉଁ ବିଜେପି ସରକାର ଆସିଛି, କେତେ ନାରୀ ଧର୍ଷିତ ହେଲେଣି ବା ନିର୍ଯାତିତ ହେଲେଣି?
ଓଡ଼ିଶାରେ ବର୍ତ୍ତମାନ 9 ମାସ ମଧ୍ୟରେ କୁନି କୁନି ନାବାଳିକା ଠାରୁ ମହିଳା ମା ଭଉଣୀମାନେ 60,000ରୁ ଉର୍ଦ୍ଧ୍ୱ ମା ଭଉଣୀ ନିର୍ଯାତିତ ହେଲେଣି, ନିଷ୍ପେଷିତ ହେଲେଣି। ଚରିତ୍ର ଉପରେ ବିଜେପି ସରକାର ଖେଳ ଜାଣିଶୁଣି ଖେଳ ଖେଳୁଛି। ଯେତେ ଶୀଘ୍ର ନାରୀମାନଙ୍କୁ ସୁରକ୍ଷା ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ନଦେବ, କଂଗ୍ରେସ ଆଜିଠାରୁ ରାଜରାସ୍ତାକୁ ଓହ୍ଲାଇଲା। ଆଗାମୀ ଦିନରେ ଏ ଲଢ଼େଇ ତୀବ୍ରତରୁ ଅତି ତୀବ୍ରତର ହେବ। ତେଣୁ ଗଣମାଧ୍ୟମ ଜରିଆରେ ଡବଲ ଇଞ୍ଜିନ୍ ବିଜେପି ସରକାର କହିଦିଆହେଉଛି, ହେ ସରକାର, ଯେଉଁ ଧୋକାବାଜ ସରକାର ତୁମେ ଆସିଛ, ଲୋକମାନଙ୍କୁ ପ୍ରତାରଣା କରି ଚିଟ୍ କରି ଆସିଛ, ଯେତେ ଶୀଘ୍ର ତୁମ ଦାୟିତ୍ୱ ସମ୍ପନ୍ନ କର, ନାରୀମାନଙ୍କର ସୁରକ୍ଷା ଦିଅ। କଂଗ୍ରେସ ଦଳ ଆଜି ତାର ଦାବି ରଖୁଛି। ଆଜିର ପ୍ରସଙ୍ଗ ହେଉଛି କଂଗ୍ରେସ ଦଳ ତାର ମୁଖ୍ୟ ପ୍ରସଙ୍ଗ ନାରୀମାନଙ୍କର ସୁରକ୍ଷା।
ଧନ୍ୟବାଦ। ପ୍ରତିକ୍ରିୟା ରଖିବେ।
5 ବର୍ଷରେ 60,000 ମହିଳା ନିଖୋଜ ଅଛନ୍ତି। ଯେଉଁଭଳି ପରିବାରର ଅବସ୍ଥା, ଯେଉଁ ପରିବାରରେ ଯେଉଁ ଝିଅଟି ନିଖୋଜ ଅଛି, ତା ବାପା ମା ପରିବାରର କି ଅବସ୍ଥାରେ ଥିବେ? 5 ବର୍ଷ ବିତିଗଲା, ଏ ବିଜେଡ଼ି ସରକାର ଏ ଅବସ୍ଥା ହେଲା।
ତାକୁ ଚେଞ୍ଜ କରିକି ଜନସାଧାରଣ ବିଜେପିକୁ ସରକାର ଦେଲେ। ଏମାନେ ବି କହିଲେ ନାରୀ କଥା, କୁନ୍ଦୁଳି ହତ୍ୟା କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଏମାନେ ନାରା ଦେଲେ ମିଛରେ ମିଛୁଆ। ଏ ସରକାର ନାରା ଦେଇକି 8 ମାସ ହେଇଗଲା। ଏ 8 ମାସ ଭିତରେ ଯେଉଁମିତି କହିଲେ 16,000 ନାରୀ ବର୍ତ୍ତମାନ ନିଖୋଜ ହେଇସାରିଲେଣି। ଆଜି ଦୁଃଖର ବିଷୟରେ କହିବାକୁ ପଡ଼ୁଛି, ସାରା ଏ ଓଡ଼ିଶା ଭିତରେ ମଧ୍ୟ ଭଦ୍ରକ ଜିଲ୍ଲା ବାଦ ପଡ଼ିନି। ଭଦ୍ରକ ଜିଲ୍ଲାର ମଧ୍ୟ ବନ୍ତ ହୁଅନ୍ତୁ, ଆପଣ ଏପଟେ କେଉଁଝର କଥା କୁହନ୍ତୁ, ଆପଣ ଭଣ୍ଡାରୀ ପୋଖରୀ କଥା କୁହନ୍ତୁ, ଏ ସବୁଆଡ଼େ ନାରୀମାନେ, ଦଳିତ ନାରୀମାନଙ୍କୁ ମଧ୍ୟ ନିର୍ଯାତନା କରୁଛି। ଛୋଟ ଛୋଟ ଶିଶୁ, ସ୍କୁଲର ଛୋଟ ଛୋଟ ଶିଶୁ, ଅଷ୍ଟମ ନବମ ଶ୍ରେଣୀକୁ ଗର୍ଭବତୀ କରାହେଉଛି। ଏ ଯେଉଁ ଦୁଃଖ ପରିତାପର ବିଷୟ, କଂଗ୍ରେସ ସରକାର ୟା ପାଇଁ ବିଧାନସଭାରେ ଆମର MLA ମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ତାଙ୍କୁ ଶୁଣିଲେ ନାହିଁ। ତା ପାଇଁ ନିକଟ ଅତୀତରେ ଆମେ କଲେକ୍ଟର ଅଫିସ ଘେରାଉ କରିଥିଲୁ, ବିଧାନସଭା ମଧ୍ୟ ଘେରାଉ କରିଥିଲୁ। ତଥାପି ଏ ସରକାର ଚେତୁ ନାହାନ୍ତି। ପୁଲିସକୁ ଗୁଣ୍ଡା କରି କଂଗ୍ରେସର କର୍ମୀମାନଙ୍କ ଉପରେ ଆଟାକ୍ କଲେ, ମାଡ଼ ମାରିଲେ। କିନ୍ତୁ କଂଗ୍ରେସ କେବେ ଡରିବ ନାହିଁ, କାହିଁକିନା ଇଂରେଜକୁ କଂଗ୍ରେସକୁ ମାରିକି ଭଗେଇ ଦେଇଛି। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ମଧ୍ୟ ଆନ୍ଦୋଳନ କଲୁ, ଜନସାଧାରଣଙ୍କୁ ସଚେତନ କଲୁ। ଏ ଚୋର ସରକାରଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ। ଯଦି ଏ ସରକାର ନ ଚେତିବ, ଆମେ ଗାଁ ଗାଁରେ ନେଇକି ଏ ଆନ୍ଦୋଳନକୁ ପହଞ୍ଚେଇବୁ।
ଜାଣିଥିବେ, ଗତ ମାସ 27 ତାରିଖରେ କଂଗ୍ରେସ ଦଳ ଗୋଟେ ଡାକରା ଥିଲା ବିଧାନସଭା ଘେରାଉ ପାଇଁ। ନାରୀମାନଙ୍କ ପାଇଁ ଏ ଯେଉଁ ଘେରାଉ ହେଇଥିଲା, ସରକାରଙ୍କ ସାଙ୍ଗରେ ବିଧାୟକମାନଙ୍କର ଏକ ଆଲୋଚନା ହେବା କଥା, କିନ୍ତୁ ସରକାର ତାକୁ ନ କରିକି ଆମ ବିଧାୟକମାନଙ୍କୁ ଫଲ୍ସ କେସ୍ରେ ପଠାହେଇଛି। ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶାରୁ ଯେଉଁମାନେ ସବୁ ବ୍ଲକରୁ ଯେଉଁ କଂଗ୍ରେସ ଭାଇମାନେ ଯାଇଥିଲେ ଆନ୍ଦୋଳନ କରିବା ପାଇଁ, ତାକୁ ମିଛରେ କେସ୍ ପକାଇକି 5000 କର୍ମୀଙ୍କ ନାଁରେ କେସ୍ ଦିଆହେଇଛି। ଆମେ କ'ଣ ପାଇଁ ଏ ଆନ୍ଦୋଳନ କରୁଛୁ? ଯେଉଁ ସରକାର, ଯେଉଁ ବିଜେପି ସରକାର ଏବେ ଅଛି ଏବେ ଓଡ଼ିଶାରେ, ଇଏ ଦିନେ ବିରୋଧୀ ଦଳରେ ଥିଲେ, ସେମାନଙ୍କର ନାରା ଥିଲା ନବୀନ ପଟ୍ଟନାୟକ ବିରୁଦ୍ଧରେ ନାରୀମାନଙ୍କ ସୁରକ୍ଷାକୁ ନେଇକି ସେମାନେ ସରକାରକୁ ଆସିଛନ୍ତି। ଯେଉଁ ବିଜେପି ସରକାର ରାଷ୍ଟ୍ରପତି ହେଉଛନ୍ତି ମହିଳା, ଆମ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା, ସ୍ପିକର ହେଉଛନ୍ତି ମହିଳା, ଆଉ କ'ଣ ହେଇଥିଲେ ଏଠି ଆଜ୍ଞା ମହିଳାମାନଙ୍କୁ ସୁରକ୍ଷା ମିଳିଥାନ୍ତା? ଆମେ ଯଦି ରାଜରାସ୍ତାକୁ ବାହାରୁଛୁ, ଆମକୁ ମିଛ କେସ୍ରେ ପକାଯାଉଛି। ସରକାର ଭୁଲି ଯାଉଛନ୍ତି ଆମେ ହେଉଛୁ କଂଗ୍ରେସ ଦଳ, ଯେଉଁ ଦଳ ଦିନେ ଏଇ ଦେଶକୁ ସ୍ୱାଧୀନ ଦେଇଥିଲା ବ୍ରିଟିଶରମାନଙ୍କ ସାଙ୍ଗରେ। ଆମେ ସବୁବେଳେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। କଂଗ୍ରେସ ଦଳ ସବୁବେଳେ ଆଗରେ ଅଛି, ଲୋକମାନଙ୍କ ପାଇଁ ଅଛି। ଏ ଯେଉଁ ଲଢ଼େଇ ଆପଣ ଦେଖିଲେ, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ସବୁ ବ୍ଲକରେ କରିବୁ, ସବୁ ପଞ୍ଚାୟତରେ କରିବୁ, ସବୁ ଗାଁ ଗାଁରେ କରିବୁ। ଯେପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ନ ମିଳିଛି, ଆମେ ଶାନ୍ତିରେ ଶୋଇବୁ ନାହିଁ। ଧନ୍ୟବାଦ।